ପାର୍ବଣରେ ଭିଜିବ ଓଡ଼ିଶା। ଅକ୍ଟୋବର 3ରେ ବଢ଼ିବ ବର୍ଷାର ବିସ୍ତୃତି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବ, ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଅକ୍ଟୋବର 1ରୁ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ପାଇଁ ଆଜି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ସେପ୍ଟେମ୍ବର 29 ତାରିଖ ମଧ୍ୟରେ ରାଜ୍ୟରେ 1187.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ 1144.3 ମିଲିମିଟର ଠାରୁ 4% ଅଧିକ ବର୍ଷା ହୋଇଛି। ଚାରିଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲା ଭଦ୍ରକରେ ନିଅଣ୍ଟିଆ ଏବଂ ଅନ୍ୟ 25ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେହେତୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି, ତେଣୁ ଅକ୍ଟୋବର 1ରୁ ବର୍ଷା ଲାଗି ରହିବ ଏବଂ ଅକ୍ଟୋବର 3ରେ ବର୍ଷାର ବିସ୍ତୃତି ବଢ଼ିବ। ପ୍ରଫେସର ପଟ୍ଟନାୟକ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର 29 ଆଉ 30 ତାରିଖ, ଆଜି ପର୍ଟିକୁଲାର ଟିକେ ବର୍ଷା ବେଶୀ ରହିବାର ସମ୍ଭାବନା ରହୁଛି ପଶ୍ଚିମ ଓଡ଼ିଶାରେ ମେନ୍ କଲି, ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିପାରେ। କାଲି ବର୍ଷାର ପରିମାଣ ଟିକେ କମିଯିବ। ଉତ୍ତର ଓଡ଼ିଶାରେ ଏତେ ବର୍ଷା ରହିବନି, ଦକ୍ଷିଣ ଆଭ୍ୟନ୍ତରୀଣ ଟିକେ ବର୍ଷା ରହିପାରେ। କାଲି ଟିକେ ଗରମ ବି ରହିପାରେ ଉତ୍ତର ଓଡ଼ିଶାରେ। ତାପରେ 1 ତାରିଖ ଦିନ ସକାଳ ବେଳା ବି ମତେ ଲାଗୁଛି ଠିକ ଠାକ ରହିବ, କିନ୍ତୁ 1 ତାରିଖ ଆଫ୍ଟରନୁନରୁ ବର୍ଷାର ପରିମାଣ ବଢିବ ଆଉ ସେ ବର୍ଷାଟା ପୁଣି 2 ଆଡ଼କୁ ଆହୁରି ବଢିବ। ପର୍ଟିକୁଲାର ଲାଗୁଛି 2ରୁ ଯୋଉ 5 ପିରିୟଡ଼, ସେଇଟା ପିକ୍ ରେନଫଲ ରହିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ। ଆଉ ଓଭରଅଲ ପ୍ରଭାବଟା ମତେ ଲାଗୁଛି 8 ପର୍ଯ୍ୟନ୍ତ ରହିବ, 7, 8 ପର୍ଯ୍ୟନ୍ତ ରହିବ। ଆଉ ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ୍ ରେନଫଲ ପାଇପାରେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବେଶୀ ବର୍ଷା ପାଇବେ।
ଏବଂ ଯଦି ପୁରା ମୌସୁମୀ ଋତୁ କଥା ଆମେ ଦେଖିବା ପ୍ରଫେସର ପଟ୍ଟନାୟକ, ଯେତିକି ବର୍ଷା ହେବା କଥା, ଅର୍ଥାତ୍ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା, 4% ଅଧିକ ବର୍ଷା ହୋଇଛି ରାଜ୍ୟରେ।
ଆଜ୍ଞା, ଟିକେ ମୌସୁମୀ ଏଥର ଟିକେ ଅନିୟମିତ ରହିଲା। ଯଦିଓ ବର୍ଷା ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ରେ ଟିକେ ଅଧିକା ରହିଛି, କିନ୍ତୁ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ କମ ରହିଛି। ଟିକେ ବିସ୍ତୃତି ଏ ବର୍ଷ ଭଲ ହେଇନି। ଆମାଉଣ୍ଟ ଯଦିଓ ଅଧିକା ରହିଛି, କାରଣ ମନସୁନର ନିମ୍ନଚାପ ରେଖା ଟିକେ ଦକ୍ଷିଣ ମୁହାଁ ହେଇକି ବେଶୀ ରହିଲା ତା ନର୍ମାଲ ପୋଜିସନରୁ। କିନ୍ତୁ ଓଭରଅଲ ଲାଗୁଛି ସେପ୍ଟେମ୍ବର ଆମର ନର୍ମାଲରେ ରହିଯିବ। ପୁଣି ଅକ୍ଟୋବର ବି ଆମେ ବାରମ୍ବାର ଏଇଭଳିଆ ଘୂର୍ଣ୍ଣିବଳୟ କ୍ଷେତ୍ର, ଲଘୁଚାପ କ୍ଷେତ୍ର ଆସିବ ଆଉ ବର୍ଷା କରାଇବ। ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଆଉ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ଯେମିତି ତେଲେଙ୍ଗାନା, ମଧ୍ୟପ୍ରଦେଶ ବି ବର୍ଷା ପାଇବେ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।